ଆଜ୍ଞା ମାନ, କିନ୍ତୁ କଥା ଥିଲା, ଆପଣମାନେ କହୁଛନ୍ତି ନାଇଁ ପାହାଚ ଏବେ ଗଣିଲେ 22 ହଉନି। ଯଦି 22 ହଉନି, ତାହେଲେ ଅତୀତରେ ଯେତେ କବି କେହି କଣ ଏପଟ ସେପଟ ଅଲଗା ଅଲଗା ଲେଖିଛନ୍ତି? କୋଉ କବି 19, କୋଉ କବି 20, କୋଉ କବି 22, କୋଉ କବି 24 ଲେଖିଛନ୍ତି। ଯେତେ କବି ଆପଣ ଆଣିବେ, ସବୁ କବି ଲେଖିଲେ 22। ସାରିଆ କଣ କହିଲେ? କହିଲେ 22 ପାବଛେ ଚୋଖା କୈବଲ୍ୟ
ହେଉଛି ବିକା, 22 ପାବଛେ ଚୋଖା କୈବଲ୍ୟ ହେଉଛି ବିକା।
ଏ ଆଜି
ହାନି କପରେ ସିଉକା, ହାନି କପରେ ସିଉକା, ମନୋହରଙ୍କା ଧରାଇଲ ଚୋଖା ମନ ଚାଲ ଯିବା।
ଏ ଏ ଆଚ୍ଛା, ସାରିଆ କେତେ କହିଲେ? ସାରିଆ କହିଲେ ପାହାଚ 22। ସବୁ କବିଙ୍କର ଚିନ୍ତା ତ ଗୋଟିଏ ନା। ଆଚ୍ଛା, ସେତେବେଳେ ଯଦି 22 ପାହାଚ ନଥାନ୍ତା, କେହି କଣ 22 ଲେଖିଥାନ୍ତା କି? ସାରିଆଙ୍କୁ ସମର୍ଥନ କଲେ ସାଲବେଗ। କଣ ଲେଖିଲେ? କହିଲେ 22 ପାହାଚ
22 ପାହାଚ ତଳେ।
ଆଜି କଣ ପାଲା ବାଲା ଇଆଡୁ କୁଆଡୁ ଆଇଲେଣି? ଏ ପାଲା ବାଲା ଆଜି ଡବଲ ଶୋ କରିଛନ୍ତି। ପାଲା ବାଲା ନଥିଲେ ମୁଁ ତାକୁ ଏତେ କଥା କହୁଥିଲି। ର ର, ପୁରା ବ୍ରାହ୍ମଣ ନନା ଲୋଭ ରହିବ ନା। ଆପଣମାନେ କେହି ଯଦି ଭୁଲ ଦେହକୁ ନେବେନି, ଲୋଭ କରିବାର ଗୋଟେ ସୀମା ଅଛି। ଆଏ ତମେ ତ ଏଠୁ ରାତିକେ 10,000 ନବ, ସେଠୁ 12,000 ବୁଲେଇ ଦେଇକି ପୁଣି ଏଠିକି ପଳେଇ ଆଇଲଣି। ର ନା। ଆଚ୍ଛା ହଉ, ବିଦଗ୍ଧ ମଣ୍ଡଳୀ, ଇଏ 22 ପାହାଚ
22 ପାହାଚ ତଳେ।
ଏ ବିକାଉ ଏ
ଭାତ
ଦର୍ଶନ
ଥାଉ ଦର୍ଶନ
ଏ
ବନ୍ଧୁ ହେ ଗୋସାଇ।
ଏ ତୁମ୍ଭ ଶ୍ରୀ
ବନ୍ଧୁ ହେ ଗୋସାଇ।
ଦେଖନ୍ତୁ, ସାରିଆ କହିଲେ ପାହାଚ 22, ସାଲବେଗ କହିଲେ 22। ଯେତେ କବି, ଏଥିରେ ମୁଁ ସମୟ ନଷ୍ଟ କରୁନି, କଥା ଆଗକୁ ନେଇଯିବା। ତତ୍କାଳୀନ ସମୟର ଜଣେ ଗଜପତି, ନାମଟା ତାଙ୍କର ବୀରକିଶୋର ଦେବ। ଗୋଟେ ଜଣାଣ ତାଙ୍କ ଦ୍ୱାରା ଲେଖାଯାଇଥିଲା, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ। ଗୋଟିଏ ପଙ୍କ୍ତି ସେଥିରୁ ଉଦ୍ଧାର କରୁଛି। ଶ୍ରୀନଅର ଭିତରେ ରହୁଛି ବେଶୀ ଦିନ ରହିଲା ପରେ ନିଜକୁ ଅସୁସ୍ଥ ମଣିଲେ। ସେଦିନ କହୁଛନ୍ତି ଗଜପତି ବୀରକିଶୋର ଦେବ, କହିଲେ ଶ୍ରୀକ୍ଷେତ୍ର ନବରେ ମହା ଐଶ୍ୱର୍ଯ୍ୟରେ ଥିଲେ ହେ କମଳା ଏ
ଥିଲେ ହେ କମଳା
22 ପାବଛ
ଆନନ୍ଦ
ଆୟୁଷ୍ମାନ। ବାପରେ, ଇଏ ଦଳଟି ଜାଗାରେ କଣ ଭକ୍ତି ନା କଣ ଯେ ସକାଳେ ନମସ୍କାର, ଖରାବେଳେ ନମସ୍କାର, ଏଇନେ ନମସ୍କାର। ର ଆଚ୍ଛା ଆଜ୍ଞା ମାନ, 22 ପାବଛ ନ ଉଠିବା ଯାଏ ଆନନ୍ଦ ନ ପାଏ କହି। ଆଚ୍ଛା ଅଭି, ଏଇ ଗଲା କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ଦିନ ତମର ବଡ ବଡୁଆ ଡାକିଥିଲ। ବଡ ବଡିଆ କେମିତି ଡାକ?
ବଡ ବଡୁଆ ହେ, ଗୟା ଯା, ଗଙ୍ଗା ଯା, କାଶୀ ଯା, ଶ୍ରୀକ୍ଷେତ୍ର ଯା, 22 ପାହାଚ।
ର, ସେତିକି ହଉ। ଏବେ ବି ତୁ ବଡ ବଡୁଆ ଡାକିଲା ବେଳେ କେତେ ପାହାଚ କହୁଛୁ?
22।
ତୁ କହୁଛୁ, ତୋ ବାପା କହୁଥିଲେ, ପିତାମହ ପ୍ରପିତାମହ। ଏବେ ବି ଆମେ ଦିନ ବେଳେ ଯାଇକି ଗଣିବା ପାହାଚ 19, ରାତିରେ ବଡ ବଡୁଆ ଡାକିଲା ବେଳେ କହିଲେ 22। ଆଜ୍ଞା ମା, ଏଇ ହଉଛି ରହସ୍ୟ ଆ ଭିତରେ। କାରଣ ପୁରୀରେ ଏମିତି ଗୋଟେ ରହସ୍ୟ ଶ୍ରୀକ୍ଷେତ୍ରରେ।
ଆପଣ କାନରେ ଶୁଣିକି ଯାଇଥିବେ ଗୋଟେ କଥା, ଆଖିରେ ଦେଖିଲା ବେଳକୁ ଗୋଟେ କଥା। କାନରେ ଶୁଣିକି ଗଲେ 22 ପାହାଚ, ଗଣିଲେ 22 ପାହାଚ ହେଲେନି। କାନରେ ଶୁଣିକି ଗଲେ 18 ନଳା, ସେଠି ଦେଖିଲା ବେଳକୁ ହେଇଥିବ 19 ନଳା। ଗାଁ ଗହଳିରେ ଯଦି ଜଣକୁ କିଏ ଜାବଡାଟେ ପକେଇଦେଲା, ଯିଏ ଜାବଡାଟେ ପକେଇଛି ସେ ହଁ ଅଭିବାବୁ ଗ୍ରାମବାସୀଙ୍କ ତରଫରୁ ତଥା ଆମ ସାର୍ ମଧ୍ୟ ମଞ୍ଚକୁ ଆସିଥିଲେ।
ଆଜ୍ଞା,
ଏଭଳି ଶ୍ରଦ୍ଧା ସମ୍ମାନ ଆମକୁ ଅଭିଭୂତ କରିଛି, ଆନନ୍ଦିତ କରିଛି। କାରଣ ଏଇ ହେଉଛି କଳାକାରର ସର୍ବସ୍ୱ।
ଆଜ୍ଞା,
ଯେଉଁ ପୁରସ୍କାର ରାଶି ଦିଅନ୍ତି ଆଉ ଯେଉଁ ଶ୍ରଦ୍ଧା ସମ୍ମାନ ସ୍ୱରୂପ ଉପଢୌକନ ଦିଅନ୍ତି, ଆମେ ରାତିପତି କ'ଣ ଚୁକ୍ତି କରିଛୁ, କ'ଣ ନେବୁ, ସେଇଟା କେହି ଦେଖନ୍ତିନି। ଆପଣମାନଙ୍କର ଏଇ ଯେଉଁ ଭଲ ପାଇବା, ଏଇଟା ସର୍ବ ସମକ୍ଷରେ ହୁଏତ ଦୃଶ୍ୟମାନ ହୁଏ। ଏଇଟା ଆମ ପାଇଁ ଗର୍ବ ଆଉ ଆନନ୍ଦର କଥା। ଆଉ 4 ଦିନ ଭିତରେ ଆମେ ତ ସେମିତି କିଛି ତ୍ରୁଟି ଆପଣଙ୍କ ପାଖରୁ ପରିଲକ୍ଷିତ ହେଇନି, ବରଂ ବିଶେଷ ଆନନ୍ଦିତ ଏଭଳି ଆତିଥ୍ୟତା, ଏଭଳି ଶ୍ରଦ୍ଧା ଓ ସମ୍ମାନ। ମୁଁ କହୁଥିଲି ଆଜି ଦିନଟି ଯେଉଁ ମାନ୍ୟବର ବିଧାୟକଙ୍କ ଘରକୁ ଯାଇଥିଲୁ, ତାଙ୍କର ମା ଯିଏ ଆମ 12 ଜଣ ଯାକୁ ସତେ ପୁତ୍ର ପ୍ରତିମ, ଏ ଯେଉଁ ସ୍ନେହ, ଏ ଶ୍ରଦ୍ଧା, ତାଙ୍କର ଦୁଇ ପଦ କଥାରେ ଆମ ସମସ୍ତଙ୍କର ପେଟ ପୁରିଗଲା, ଆମେ ଅଭିଭୂତ ହେଲୁ। ଏଭଳି ଭାବରେ ଆପଣମାନଙ୍କର ଆତିଥ୍ୟତା, ଏ ପରିଚର୍ଯ୍ୟା ଆମକୁ ଆନନ୍ଦ ଦେଇଛି। ସର୍ବୋପରି 4 ଦିନ ଯୋଉ ଚାହୁଁ ଚାହୁଁ ବିତିଗଲା, ଏଇଟା ଆମକୁ ଭାରି କଷ୍ଟ ଦେଲା। କେଡ଼େ ଶୀଘ୍ର 4 ଦିନ ପଳେଇଲା। କାରଣ ଯୋଉଠି ଦାସବାବୁ ସାଙ୍ଗରେ ପାଲା ହୁଏ, ହଁ, ଦିନଟା ଭାରି ଜୋର ପଳାଏ। କାରଣ ସିଏ ମୋର ପ୍ରତିଦ୍ୱନ୍ଦ୍ୱୀ, ସେ ମୋତେ ବେଶୀ କହନ୍ତି, କିନ୍ତୁ ତଥାପି ଉଭୟଙ୍କ ଭିତରେ ଅନାବିଳ ସମ୍ପର୍କ, ଅତି ମଧୁର ସମ୍ପର୍କ। ଆଉ ଇଏ ଦଳମେଳ ଦେଖୁନାହାନ୍ତି, ଆସିଲେ ନମସ୍କାର, ଗଲେ ନମସ୍କାର, ସିଏ ତାଙ୍କ ଭିତରେ ମଜା, ଏଇ ଯୋଉ କୌତୁହଳ, ଆପଣମାନେ ସେ କୌତୁହଳଟାକୁ ବେଶୀ ବଢ଼େଇ ଦେଇଛନ୍ତି। ପୁଣି ଥରେ ଆପଣମାନଙ୍କୁ ଅନ୍ତର ଗଭୀରତମ ପ୍ରଦେଶରୁ କୃତଜ୍ଞତା, ଧନ୍ୟବାଦ ଜଣେଇ ଅନୁଷ୍ଠାନର ସୁଦୀର୍ଘ ନିରାମୟ ଜୀବନ କାମନା ପୂର୍ବକ ଆଉ 5-10 ମିନିଟ୍ ଭିତରେ କଥା ସାରିବା। ଆଜ୍ଞା ମା, ହଉ ଧୀମନ୍ତ ମଣ୍ଡଳୀ ମୋର ହେ ପରା କରିବେ ବସିବି, ସମସ୍ତଙ୍କୁ ପରା କଲ୍ୟାଣ କରନ୍ତୁ ସେହି ପ୍ରଭୁ।
ସତ୍ୟ।
ଆଚ୍ଛା, ଏଥର ଆସିବା ପଠାଣି ସାମନ୍ତ ତାଙ୍କ ସ୍ତ୍ରୀ। ଆସ, ଏଥର 22 ପାହାଚରେ ପାଦ ଦେଇଛନ୍ତି। ଏଇଠି ମୋ କଥା ଅଟକି ଯାଇଛି। ଯେତେବେଳେ 22 ପାହାଚ ସରିବ, ତାପରେ ଆପଣ କୁଆଡେ ଯିବେ?
କୁଆଡେ ଯିବା?
ବାମ ପଟକୁ ଯିବେ।
ବାମ ପଟକୁ।
ମା ମାନେ ମନେ ରଖିଲେ, ମୁଁ କହିଛି ଜଗନ୍ନାଥଙ୍କୁ ଦର୍ଶନ କରିବାର ଗୋଟେ ବିଧି ବିଧାନ ବ୍ୟବସ୍ଥା ଅଛି। ମୁଁ 10-15 ମିନିଟ ଭିତରେ ଆପଣଙ୍କୁ ମନ୍ଦିରରେ ପହଞ୍ଚେଇ ଦେବି। ଆଚ୍ଛା, ବାମ ପଟକୁ ଗଲା ବେଳେ ଜଣେ ଦେବତା ଅଛନ୍ତି।
ବାମ।
ଭୋଗମଣ୍ଡପରୁ, ଏ ରୋଷଶାଳାରୁ ସୁଆର ଭାଇମାନେ ପ୍ରସାଦ ନେଇ ଭୋଗମଣ୍ଡପକୁ ଗଲା ବେଳେ ଯଦି କେତେବେଳେ ଭୂତ ପ୍ରେତଙ୍କ ଦୃଷ୍ଟି ପଡ଼ିଯିବ, ସେଠି ଜଣେ ମହାଦେବ ଅଛନ୍ତି, ନାମଟି ସାର ଅଗ୍ନିଶ୍ୱର ମହାଦେବ। ମୁଣ୍ଡିଆଟିଏ ମାରିଦିଅ।
ମୁଣ୍ଡିଆ ମାରିଲି।
ସିଧାସଳଖ ଚାଲିଲେ ସତ୍ୟନାରାୟଣ ମହାପ୍ରଭୁଙ୍କ ପାଖକୁ। ସତ୍ୟନାରାୟଣଙ୍କୁ ଦର୍ଶନ କରିଦେଲେ।
ବେଶ।
ସତ୍ୟନାରାୟଣଙ୍କୁ ଦର୍ଶନ କଲା ପରେ କଳ୍ପବଟ ମହାରାଜ, ଶ୍ଵେତ ଗଣେଶ ମହାରାଜଙ୍କ ପାଖରେ ପହଞ୍ଚିଲେ।
ଇଏ କୋଉ ଗଣେଶ ମ?
ର ଆଜ୍ଞା ମା, ପୁରୀ ଯିବେ ଆପଣ, ସବୁଠି ମହାପ୍ରଭୁ ବିଘ୍ନରାଜ ଗଜାନନକୁ ପୂଜା କରୁଛନ୍ତି ସତ, କିନ୍ତୁ ପୁରୀରେ ଥିବା କଳ୍ପବଟଙ୍କ ନିକଟରେ ଗଣେଶ ଏକ ସ୍ୱତନ୍ତ୍ର ଏବଂ ତାଙ୍କର ହୁଏତ କୃପା ସ୍ୱତନ୍ତ୍ର। କାରଣ ଆପଣ ଧଳା ଗଣେଶ ମୂର୍ତ୍ତି କୋଉଠି ଦେଖୁନଥିବେ, ଶ୍ଵେତ ଗଣେଶ କଳ୍ପବଟଙ୍କ ପାଖରେ ଅଛନ୍ତି। ମୁଣ୍ଡିଆଟି ମାରିଦେଲେ, କଳ୍ପବଟକୁ ଛୁଇଁଲେ, ମୁଣ୍ଡିଆଟି ମାରିଦିଅ।
ମୁଣ୍ଡିଆ ମାରିଲେନି।
ଟିକିଏ ସମୟ କଳ୍ପବଟ ତଳେ ଠିଆ ହେଇଯିବେ।
କଣ ପାଇଁ ଠିଆ ହବା?
କାହିଁକି ଠିଆ ହେବେ? କବି ସମ୍ରାଟ ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କହିଲେ, ଅଳପ କଳପ ବଟର ଜଇ ଛାୟା, କଳପ କଳପ ନରତି ଚଳିବା। ଅଳପ କଳପ ବଟର ଯହିଁ ଛାୟା ଆଶ୍ରିତ, ଟିକେ କଳ୍ପବଟର ଛାୟା ଆପଣଙ୍କ ଦେହରେ ପଡୁ। ଏପଟେ ମା ସର୍ବମଙ୍ଗଳା, ସେପଟେ ମାର୍କଣ୍ଡେଶ୍ୱର ଇତ୍ୟାଦି ସମସ୍ତ ଦେବତାଙ୍କୁ ଦେଖି ସାରିବା ପରେ ହେଁ?
ସ୍ୱାମୀ, ଇତ୍ୟାଦି ମନ୍ଦିର କୋଉଟା?
ଗୋଟା ସମୟ ନାହିଁ ମୁଁ।
ସବୁ।
ଆଚ୍ଛା, ସବ ଦେବତାଙ୍କୁ ଦର୍ଶନ କରି ଆପଣ କଳ୍ପବଟ ପ୍ରଦକ୍ଷିଣ କରି ମୁକ୍ତିମଣ୍ଡପ ପାଖରେ ପହଞ୍ଚିଲେ।
ପହଞ୍ଚିଲେ।
ପଣ୍ଡିତ ମାନେ ଆସୁଛନ୍ତି। ମୁଣ୍ଡ ଲଗେଇ ମୁଣ୍ଡିଆ ମାରି ଟିକେ ଆଶୀର୍ବାଦ, ପାଦ ଧୂଳି ଟିକେ ଆଣିକି ମୁଣ୍ଡରେ ଲଗା।
ସ୍ୱାମୀ, ଏଇଟା ହେଲେ ମୁକ୍ତି ମଣ୍ଡପ।
ହେଁ? ହଁ।
ଇଏ ମଣ୍ଡପରେ କଣ ଗୁଡାଏ ଖୁଣ୍ଟ?
ତୁ ବସ, ବେଶୀ କଥା ପଚାର ବସ। ସବୁର କାରଣ ଅଛି, କହିବାକୁ ସମୟ ନାହିଁ। ମୁକ୍ତି ମଣ୍ଡପର ସ୍ତମ୍ଭ ସଂଖ୍ୟା ହଉଛି 16।
କାହିଁକି 16?
ତତ୍କାଳୀନ ସମୟର 16 ଜଣ ଗଜପତିଙ୍କ ନାମାନୁସାରେ ପୁରୀ ପାଖରେ ଆଖପାଖରେ 16ଟି ବ୍ରାହ୍ମଣ ଶାସନ। ଆପଣଙ୍କର କପିଳାସପୁର ଠାରୁ ବୀରହରକୃଷ୍ଣପୁର ପର୍ଯ୍ୟନ୍ତ କପିଳେଶ୍ୱରପୁର, ବୀର ହରେକୃଷ୍ଣପୁର, ବୀର ପ୍ରତାପପୁର, ବୀର ରାମଚନ୍ଦ୍ରପୁର, ଯେତେ 16 ଜଣ ଗଜପତିଙ୍କ ନାମାନୁସାରେ 16ଟି ବ୍ରାହ୍ମଣ ଶାସନ। 16ଟି ବ୍ରାହ୍ମଣ ଶାସନର ବିଦ୍ୱାନ ପଣ୍ଡିତ ମାନେ ଗୋଟିଏ ଗୋଟିଏ ସ୍ତମ୍ଭ ମୂଳରେ ବସନ୍ତି ବୋଲି ମୁକ୍ତିମଣ୍ଡପର ସ୍ତମ୍ଭ ସଂଖ୍ୟା 16।